ଆଜିର ମୁଖ୍ୟ ସମାଚାର। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଆଲିପୁର ଅଞ୍ଚଳରେ ଏକ ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲିଭାରେ 34ଟି ଦମକଳ ଗାଡ଼ି ନିୟୋଜିତ। ବିକାଶଠୁ ବହୁଦୂରରେ ପୋଡ଼ାଗଡ଼ର କଦଳୀପାଳ ବାସିନ୍ଦା। ରେଙ୍ଗାଳି ପ୍ରକଳ୍ପ ଗଢ଼ିଲେ, ଅବହେଳିତ ହୋଇ ରହିଗଲେ। ହାଇସ୍କୁଲ ପାଇଁ 8 କିଲୋମିଟର, କଣ୍ଟ୍ରୋଲ ଦୋକାନ ପାଇଁ 9 କିଲୋମିଟର ଯାଉଛନ୍ତି ପୋଡ଼ାଗଡ଼ର କଦଳୀପାଳ ବାସିନ୍ଦା। ସୂଚନା ଅନୁସାରେ କଣିହାଁ ବ୍ଲକ ରେଙ୍ଗାଳି ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ଗଢ଼ିଥିବା ଶ୍ରମିକମାନେ ଏବେ ବି ବହୁ ଅବହେଳିତ ଅବସ୍ଥାରେ ଅଛନ୍ତି। ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଆବାସ ଯୋଜନାରେ ଘର, ଶିକ୍ଷା ଆଦି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହୋଇ ଅଛନ୍ତି। ଗରିବ ଲୋକଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନା ସେମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁ କଦଳୀପାଳରେ ଏହି ଶ୍ରମିକ ପରିବାର ବସବାସ କରୁଛନ୍ତି। ସେମାନଙ୍କ ଦୁର୍ଦ୍ଦଶା ଏବେ ମଧ୍ୟ ଦୂର ହୋଇନାହିଁ। 1973 ମସିହାରେ ରେଙ୍ଗାଳି ପ୍ରକଳ୍ପ ନିର୍ମାଣ ଆରମ୍ଭ ହେଲା। ଏଥିରେ କାମ କରିବା ପାଇଁ କିଛି ଜାଗାରୁ ମୁଣ୍ଡା ଓ ଝରା ସମ୍ପ୍ରଦାୟର ଲୋକମାନେ ଆସି ପୋଡ଼ାଗଡ଼ କଦଳୀପାଳର ଦୁଇଟି ବସ୍ତିରେ ରହିଲେ। ପ୍ରକଳ୍ପ ନିର୍ମାଣ ଶେଷ ହେଲା। ପ୍ରକଳ୍ପ ଗଢ଼ିଥିବା ଶ୍ରମିକମାନେ କିନ୍ତୁ ଦୁଇଟି ବସ୍ତିରେ ଅତି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଉଭୟ ବସ୍ତିରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ଏପର୍ଯ୍ୟନ୍ତ ବସ୍ତିକୁ ରାସ୍ତାଟିଏ ତିଆରି ହୋଇପାରିଲା ନାହିଁ। ପାଣି ମୁନ୍ଦେ ପାଇଁ ମଧ୍ୟ ଅଧିବାସୀମାନେ ହଇରାଣ ହେଉଛନ୍ତି। ବସ୍ତିରେ ନଳକୂଅ ନଥିବାରୁ ସେମାନେ ବର୍ଷସାରା ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ପାଣି ଆଣି ତାହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ବସ୍ତିରେ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ନାହିଁ। ହାଇସ୍କୁଲ ପାଇଁ 8 କିଲୋମିଟର, କଣ୍ଟ୍ରୋଲ ଦୋକାନ ପାଇଁ 9 କିଲୋମିଟର, ଅଙ୍ଗନବାଡ଼ି ପାଇଁ 6 କିଲୋମିଟର, ଭତ୍ତା କେନ୍ଦ୍ର ପାଇଁ 6 କିଲୋମିଟର ଯାଉଛନ୍ତି। ଏହି ବସ୍ତିର ଶିଶୁମାନେ 6 କିଲୋମିଟର ଦୂର ପୋଡ଼ାଗଡ଼ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ସ୍କୁଲକୁ ଯାଉଛନ୍ତି। ବସ୍ତିର ହାଇସ୍କୁଲ ଛାତ୍ରଛାତ୍ରୀମାନେ 8 କିଲୋମିଟର ଦୂର ସୁସୁବା ହାଇସ୍କୁଲରେ ପଢ଼ୁଛନ୍ତି। ବିଜୁଳି ଆଲୁଅ ଏପର୍ଯ୍ୟନ୍ତ ବସ୍ତିବାସିନ୍ଦାଙ୍କ କପାଳରେ ଜୁଟିଲା ନାହିଁ। ରାତିରେ ଲଣ୍ଠନ ଓ ଡିବିରି ସେମାନଙ୍କର ସାହା ଭରସା। ସ୍ୱଚ୍ଛ ଭାରତ ମିଶନ ବି ବସ୍ତିରେ ପହଞ୍ଚି ନାହିଁ। ତେଣୁ ଅଧିବାସୀମାନେ ବାହାରେ ଶୌଚ ହେଉଛନ୍ତି। ଗାଁର ରାସନ କାର୍ଡଧାରୀ 9 କିଲୋମିଟର ଦୂର ଗେଙ୍ଗୁଟିଆ ଗାଁରୁ ରାସନ ସାମଗ୍ରୀ ସଂଗ୍ରହ କରୁଛନ୍ତି। ସେହିପରି ଭତ୍ତା ପାଇଁ ହିତାଧିକାରୀମାନେ 6 କିଲୋମିଟର ଦୂର ସୁସୁବା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି। ଏଥିଯୋଗୁଁ ହିତାଧିକାରୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଅଧିବାସୀଙ୍କ ନାମରେ ଘରଡିହ ପଟ୍ଟା ନାହିଁ। ତେଣୁ ସରକାରଙ୍କ ଆବାସ ଯୋଜନାରୁ ସେମାନେ ବଞ୍ଚିତ ହୋଇ ଅଛନ୍ତି। ଭଙ୍ଗା ଦଦରା କଚା ଘରେ ସେମାନେ ପରିବାର ସହ ମୁଣ୍ଡ ଗୁଞ୍ଜିଛନ୍ତି। ପକ୍କା ଘର ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବସ୍ତି ଦୁଇଟିର ଏହି ମୌଳିକ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ସରପଞ୍ଚ ମାମାଲି ସାମଲ 2022 ମସିହାରେ କଣିହାଁ ବିଡ଼ିଓ, ତାଳଚେର ଉପଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟାର ଦୂର ହୋଇପାରିଲା ନାହିଁ। ବସ୍ତିରେ ଅଙ୍ଗନବାଡ଼ି, ସ୍କୁଲ, ରାସ୍ତା ନିର୍ମାଣ ସହ ଅଧିବାସୀମାନଙ୍କୁ ପାନୀୟ ଜଳ, ବିଦ୍ୟୁତ୍, ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଯଥାଶୀଘ୍ର ସମ୍ଭବ ପଦକ୍ଷେପ ନେବାକୁ ଅଧିବାସୀମାନେ ଦାବି କରିଛନ୍ତି। ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହର୍ବାଲ ରଙ୍ଗ ନେବାକୁ ଗ୍ରାହକମାନଙ୍କ ମଧ୍ୟରେ ଉତ୍ସାହ, ଜମିଲାଣି ରଙ୍ଗ ବଜାର। ଚାହିଦା ଅନୁସାରେ ବଜାରରୁ ଅନେକ ରଙ୍ଗ କିଣି ନେଉଛନ୍ତି ଗ୍ରାହକ। ହର୍ବାଲ ହୋଲି ଖେଳିଲେ ରାଜଧାନୀବାସୀ। ହଳଦୀ ବେସନ ଗୁଣ୍ଡ ଲଗାଇ ଖେଳିଲେ ହୋଲି। ଟିକେଟ୍ ଦେଲାନି ବିଜେପି, ବାଲେଶ୍ୱରରୁ ସ୍ୱାଧୀନ ଲଢ଼ିବେ ଖାରବେଳ ସ୍ୱାଇଁ। କହିଲେ, ବାଜପେୟୀଙ୍କ ଫଟୋ ଧରି ମାଗିବି ଭୋଟ। ପାକିସ୍ତାନର ଚେତା ପଶିଲା, ଭାରତ ସହ ବ୍ୟବସାୟୀ ଭାଗିଦାରୀ ପାଇଁ ଇଚ୍ଛା ପ୍ରକାଶ କଲେ ବିଦେଶ ମନ୍ତ୍ରୀ ଇସାକ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଅଞ୍ଚଳରେ ନିଆରା ନିମନ୍ତ୍ରଣ ପତ୍ର। ବରପିତା କହିଲେ, ଗିଫ୍ଟ ଆଣନି, ମୋଦିଙ୍କୁ ଭୋଟ ଦିଅ। ହୋଲି ରଙ୍ଗରେ ରଙ୍ଗେଇ ହେଲେ ବିଏସ୍ଏଫ୍ ଯବାନ। ପରସ୍ପରକୁ ରଙ୍ଗ ଲଗାଇବା ସହ ନାଚିଗାଇ ଉତ୍ସବ ମନାଇଲେ। କାନ୍ଥ ଭୁଶୁଡ଼ି ପୁଅ ମୃତ, ବାପା ମା ଗୁରୁତର। ଜଳେଶ୍ୱର ପଶ୍ଚିମବାଡ଼ ଗାଁରେ ଅଘଟଣ। ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ଅଘଟଣ ରୋକିବାକୁ ରାଜଧାନୀର ପାଞ୍ଚଟି ସ୍ଥାନରେ ବ୍ୟବସ୍ଥା।